ଏପ୍ରିଲ 1ରୁ ବନ୍ଦ ହୋଇଯିବ ୟୁପିଆଇ ପେମେଣ୍ଟ। ଅନଲାଇନରେ ଟ୍ରାଞ୍ଜାକ୍ସନ ଉପରେ ଲାଗିବ ଫୁଲ୍ ଷ୍ଟପ୍। ଆସିଲା ଏନ୍ପିସିଆଇର ନୂତନ ନିୟମ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ନମ୍ବରରେ ବନ୍ଦ ହୋଇଯାଇପାରେ ୟୁପିଆଇ ପେମେଣ୍ଟ। ଯଦି ଆପଣ ଗୁଗୁଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ଭଳି ଆପ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଖବରଟି ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ ନୂତନ ନିୟମ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। National Payments Corporation of India ବା ଏନ୍ପିସିଆଇ ଘୋଷଣା କରିଛି ଯେ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇନଥିବା ମୋବାଇଲ ନମ୍ବରଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ଡି-ଲିଙ୍କ କରାଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦୀର୍ଘଦିନ ଧରି ବ୍ୟବହାର ହେଉନାହିଁ, ତେବେ ଏହାକୁ ନିଷ୍କ୍ରିୟ କରାଯିବ ଓ ଏହା ସହିତ ଲିଙ୍କ ହୋଇଥିବା ୟୁପିଆଇ ଆଇଡି ଦ୍ୱାରା ପେମେଣ୍ଟ କରିବାରେ ଆପଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବଢ଼ୁଥିବା ସାଇବର ଠକେଇକୁ ରୋକିବା ପାଇଁ ଏନ୍ପିସିଆଇ ଏହି ପଦକ୍ଷେପ ନେଇଛି। ଯେତେବେଳେ ଏକ ମୋବାଇଲ ନମ୍ବର ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର ନ ହୁଏ, ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ ଅନ୍ୟ କାହାକୁ ଦେଇପାରିବେ। ଯଦି ଏହି ନମ୍ବରଟି ପୂର୍ବରୁ ଏକ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥାଏ, ତେବେ ନୂତନ ବ୍ୟବହାରକାରୀ ଏହାର ଅପବ୍ୟବହାର କରିପାରନ୍ତି। ତେଣୁ ଏହି ନୂତନ ନିୟମ ଦ୍ୱାରା ଠକେଇକୁ କମାଯାଇପାରିବ। ତେଣୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ବହୁତ ଦିନ ଧରି ନିଷ୍କ୍ରିୟ ଅଛି ଓ ଏହାକୁ ଆପଣ ରିଚାର୍ଜ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ଯାଞ୍ଚ କରନ୍ତୁ। ଏଥିପାଇଁ ଆପଣଙ୍କ ଟେଲିକମ୍ ପ୍ରଦାନକାରୀ ସଂସ୍ଥା ସହିତ ଯୋଗାଯୋଗ କରି ନମ୍ବରଟି ଏବେ ବି ଆପଣଙ୍କ ନାମରେ ଅଛି କି ନାହିଁ ନିଶ୍ଚିତ ହୁଅନ୍ତୁ। ଯଦି ଏହା ନିଷ୍କ୍ରିୟ ହୋଇଯାଇଛି, ତେବେ ବ୍ୟାଙ୍କ ଆକାଉଣ୍ଟରେ ନୂତନ ମୋବାଇଲ ନମ୍ବରକୁ ଅପଡେଟ୍ କରାଇ ନିଅନ୍ତୁ। ଏହାଦ୍ୱାରା ଆପଣ ଭବିଷ୍ୟତରେ କୌଣସି ୟୁପିଆଇ କାରବାର ଜନିତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। Bureau report, OTV.